ବାଲେଶ୍ୱରରେ ରେକର୍ଡ ସଂଖ୍ୟକ ନୂଆ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 524। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହରରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 11,498 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 524 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ବାଲେଶ୍ୱର ସହରର ସହଦେବଖୁଣ୍ଟାରୁ 8 ଜଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 7 ଜଣ, ଭୋଇସାହିରୁ 5 ଜଣ, ନୂଆବଜାରରୁ 4 ଜଣ, ସୁନହଟରୁ 3 ଜଣ, ମତିଗଞ୍ଜରୁ 3 ଜଣ, ବଟେଶ୍ୱରରୁ 3 ଜଣ, ଆଜିମାବାଦରୁ 2 ଜଣ, ବଡ଼ଖୁଆରୁ 2 ଜଣ, ମାନସିଂ ବଜାରରୁ 2 ଜଣ, ନେଳିଆବାଗରୁ 2 ଜଣଙ୍କ ସମେତ ଦାମୋଦରପୁର, ଭାସ୍କରଗଞ୍ଜ, ଟୁଲଙ୍ଗସାହି, ସୁଏଲପୁର, ଶ୍ରୀକଣ୍ଠପୁର, ପଞ୍ଜିବାଗ, ମଲ୍ଲିକାଶପୁର, ମଠସାହି, ଖଲାସୀମହଲା, ଜେଲ୍ ରୋଡ, ଅଙ୍ଗାରଗଡ଼ିଆ ଓ ଆକତପୁର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ସେହିପରି ଜିଲ୍ଲାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାହାନଗା ବ୍ଲକରୁ ସର୍ବାଧିକ 215 ଜଣ, ସଦର ବ୍ଲକରୁ 64 ଜଣ, ରେମୁଣା ବ୍ଲକରୁ 24 ଜଣ, ଖଇରା ବ୍ଲକରୁ 12 ଜଣ, ଜଳେଶ୍ୱର ବ୍ଲକରୁ 60 ଜଣ, ସୋର ବ୍ଲକରୁ 9 ଜଣ, ବସ୍ତା ବ୍ଲକରୁ ଜଣେ, ନୀଳଗିରି ବ୍ଲକରୁ 38 ଜଣ, ଔପଦା ବ୍ଲକରୁ 38 ଜଣ ଓ ବାଲିଆପାଳ ବ୍ଲକରୁ 12 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ପୌରାଞ୍ଚଳର ସହଦେବଖୁଣ୍ଟାରୁ 8 ଜଣ, ମୁଖ୍ୟ ଚିକିତ୍ସାଳୟରୁ 7 ଜଣ, ଭୋଇସାହିରୁ 5 ଜଣ, ବାହାନଗା ବ୍ଲକର କଲ୍ୟାଣୀରୁ 72 ଜଣ, ନୂଆପୁରରୁ 13 ଜଣ ଓ ଖରାସାହାପୁରରୁ 99 ଜଣ, ବାଲିଆପାଳ ବ୍ଲକର ବଗଡ଼ାରୁ 6 ଜଣ, ଜଳେଶ୍ୱର ବ୍ଲକର ପାଇକସିଦାରୁ 11 ଜଣ ଓ ସୁଗରୁ 5 ଜଣ, ଖଇରା ବ୍ଲକର ସୁଙ୍ଗୁଡ଼ାରୁ 6 ଜଣ, ନୀଳଗିରି ବ୍ଲକର ମିରିଗିଣିରୁ 19 ଜଣ, ଔପଦା ବ୍ଲକର ଦରଖୁଲିରୁ 9 ଜଣ ଓ ଈଶ୍ୱରପୁରରୁ 5 ଜଣ ଏବଂ ସଦର ବ୍ଲକର ଖାନନଗରରୁ 14 ଜଣ ଏକକାଳୀନ ସଂକ୍ରମିତ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅନ୍ୟପକ୍ଷରେ ଜିଲ୍ଲାରେ 57 ବର୍ଷ ବୟସ୍କର ଜଣେ ପୁରୁଷ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅଦ୍ୟାବଧି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 20,523 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 313 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଏବେ ସୁଦ୍ଧା 16,939 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏବେ ସୁଦ୍ଧା ସକ୍ରିୟ ଥିବା 3789 ଜଣଙ୍କ ମଧ୍ୟରୁ 3402 ଜଣ ଗୃହ ସଙ୍ଗରୋଧରେ ଏବଂ 347 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।